25 ବର୍ଷର ବାହାଘର ହେଲେ କାଳ ସନ୍ଦେହ କରିଦେଲା ଛାରଖାର। ହସ ଖୁସିର ପରିବାର ଉପରେ ଘୋଟି ଆସିଲା କଳା ବାଦଲ। ପିଲାଙ୍କ ଆଖି ସାମ୍ନାରେ ସ୍ତ୍ରୀକୁ ହତ୍ୟା କଲା ଜହ୍ଲାଦ ସ୍ୱାମୀ। ବିହାର ନବାଦା ଜିଲ୍ଲାର କୌଆକୋଲ ଥାନା ଅଧୀନ ଦରମା ଗାଁ। ବେଶ ହସ ଖୁସିରେ ଚାଲିଥିଲା 7 ପିଲାଙ୍କ ସହ ମା ବାପାଙ୍କ ଘର ପରିବାର। ତେବେ 28 ଏପ୍ରିଲ 2026 ଶୁକ୍ରବାର ଦିନ ଏହି ପରିବାର ଉପରେ ଯେମିତି ମାଡ଼ି ଆସିଲା କଳା ବାଦଲ। ନିଜ ସ୍ତ୍ରୀ ବବିତାକୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରି ମାରିଦେଲା ସ୍ୱାମୀ ରବି। ସବୁଠୁ ଦୁଃଖଦ କଥା ହେଉଛି, ନିଜ ପରିବାର ସଦସ୍ୟ ଓ ପିଲାମାନଙ୍କ ଆଗରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। 25 ବର୍ଷ ତଳେ ଯାହାର ହାତ ଧରି 7 ଜନ୍ମ ପାଇଁ ଜୀବନସାଥୀ ହୋଇ ରହିବାକୁ ପ୍ରତିଜ୍ଞା କରିଥିଲା, ସେହି ସ୍ୱାମୀ କଲବଲ କରି ମାରିଦେଲା ତା ସ୍ତ୍ରୀକୁ। ଖବର ଅନୁଯାୟୀ, ସ୍ତ୍ରୀ ବବିତାଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିଲା ସ୍ୱାମୀ ରବି। ଆଉ ଏହି କାରଣରୁ ବିଗତ କିଛି ଦିନ ହେଲା ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହୁଥିଲା। ହତ୍ୟାକାଣ୍ଡ ଦିନ ବି ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। କିନ୍ତୁ ପରେ ଏହି ଝଗଡ଼ା ଉଗ୍ର ରୂପ ନେଇଥିଲା। ରବି ନିଜ ଉପରେ ନିୟନ୍ତ୍ରଣ ହରାଇବାରୁ ଏକ ଛୁରୀରେ ପତ୍ନୀ ବବିତାର ଛାତି ଓ ବେକକୁ ଆକ୍ରମଣ କରିଥିଲା। ଫଳରେ ପ୍ରଥମେ ବବିତା ଗୁରୁତର ଆହତ ହୋଇ ଚିତ୍କାର କରିଥିଲେ। ପରେ ପରିବାର ଓ ସ୍ଥାନୀୟ ଲୋକେ ବବିତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଥିଲେ ହେଁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏପଟେ ହତ୍ୟା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ସ୍ୱାମୀ ରବି ମାଝୀ। ମୃତକଙ୍କ 16 ବର୍ଷୀୟ ପୁଅର କହିବା ଅନୁଯାୟୀ, ମାଙ୍କ ଉପରେ ବାପା ସବୁବେଳେ ସନ୍ଦେହ କରୁଥିଲେ। ଏ କଥାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ମଧ୍ୟ ହୁଏ। କିନ୍ତୁ ଘଟଣା ଦିନ ଝଗଡ଼ା ଉଗ୍ର ରୂପ ନେଇଥିଲା। ପତ୍ନୀଙ୍କ ଛାତିରେ ଛୁରୀ ଭୁସି ହତ୍ୟା କଲା ଜହ୍ଲାଦ ସ୍ୱାମୀ। ସେପଟେ ପରିବାର ସଦସ୍ୟଙ୍କ କହିବା ଅନୁସାରେ, ବବିତା ଉପରେ ରବିର ସନ୍ଦେହ ଚରମ ସୀମାରେ ପହଞ୍ଚିଥିଲା। ଅନ୍ୟ ପୁରୁଷଙ୍କ ସହ ବବିତାର ସମ୍ପର୍କ ଥିବା ସନ୍ଦେହ କରୁଥିଲା ରବି, ଯାହାକୁ ନେଇ ଘଟିଗଲା ଏହି ହତ୍ୟାକାଣ୍ଡ। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ନବାଦା ଜିଲ୍ଲା କୌଆକୋଲ ପୋଲିସ। ଥାନାଧିକାରୀ ଅନିଲ ସିଂ କହିଛନ୍ତି, ପତି ଓ ପତ୍ନୀଙ୍କ ମଧ୍ୟରେ ଥିବା ବିବାଦ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ସେପଟେ ଅଭିଯୁକ୍ତ ସ୍ୱାମୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବିହାର ପୋଲିସ। ତେବେ ଏହି ଘଟଣା ପରେ ଦରମା ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ 7 ପିଲା ଏବେ ମା ଛେଉଣ୍ଡ ହୋଇଯାଇଛନ୍ତି। Bureau report, OTV.